ଆଜି ହେଉଛି ବିଶ୍ୱ ରଙ୍ଗମଞ୍ଚ ଦିବସ। କଳାକାରମାନଙ୍କ ପାଇଁ ଆଜି ଦିନଟିଏ। ପୃଥିବୀରେ ବସବାସ କରୁଥିବା ମଣିଷର କର୍ମମୟ ଜୀବନରେ ମନୋରଞ୍ଜନର ଆବଶ୍ୟକତା ରହିଛି। ବାସ୍ତବତା ଭିତରେ ବେଳେବେଳେ ମଣିଷ ମନୋରଞ୍ଜନ ପାଇଁ ନିଜଠାରୁ ଭିନ୍ନ ଚରିତ୍ରରେ ଅଭିନୟ କରି ଅନ୍ୟକୁ ମନୋରଞ୍ଜନ କରିଥାଏ। ଅନ୍ତର୍ଜାତୀୟ ରଙ୍ଗମଞ୍ଚ ସଂସ୍ଥା ଦ୍ୱାରା 1961 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ 27 ତାରିଖରେ ବିଶ୍ୱ ରଙ୍ଗମଞ୍ଚ ଦିବସ ପାଳନ ହୋଇଆସୁଛି। ତେବେ ପୂର୍ବଭଳି ଆଜିର ଆଧୁନିକ ଦୁନିଆରେ ରଙ୍ଗମଞ୍ଚ ହଜିଯିବାକୁ ବସିଲାଣି। ନାଟକ ମାଧ୍ୟମରେ ସମାଜରେ ଘଟୁଥିବା ଘଟଣାକୁ ଦର୍ଶକଙ୍କ ସାମ୍ନାକୁ ଆଣୁଥିବା କଳାକାରମାନେ ଆଜି ସଂଘର୍ଷ କରୁଛନ୍ତି। ଧୀରେ ଧୀରେ ନାଟକର ଚାହିଦା କମୁଥିବା ବେଳେ ନାଟକ ଲେଖୁଥିବା ନାଟ୍ୟକାର, ମଞ୍ଚକାର ଏବଂ କଳାକାରଙ୍କ ମଧ୍ୟରେ ଆଉ ଉତ୍ସାହ ଦେଖିବାକୁ ମିଳୁନି। ଏହାରି ମଧ୍ୟରେ କୋରୋନା ପାଇଁ ମଧ୍ୟ ରାଜ୍ୟ, ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନାଟକ ପରିବେଷଣ ଉପରେ ବିଶେଷ ପ୍ରଭାବ ପଡ଼ିଛି। ଫଳରେ ରଙ୍ଗମଞ୍ଚରେ ଅଭିନୟ ପରିବେଷଣ କରୁଥିବା କଳାକାରଠାରୁ ଆରମ୍ଭ କରି ରଙ୍ଗମଞ୍ଚ ସହ ଜଡ଼ିତ ପ୍ରତ୍ୟେକଟି ବ୍ୟକ୍ତିର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଓଡ଼ିଶା ଭଳି ରାଜ୍ୟରେ ମଧ୍ୟ କଳାକାରମାନଙ୍କର ସମାନ ସ୍ଥିତି ଦେଖିବାକୁ ମିଳୁଛି। ରାଜ୍ୟରେ ରଙ୍ଗମଞ୍ଚ ପାଇଁ ଭିତ୍ତିଭୂମିର ଅଭାବ ସହିତ ସରକାରୀ ପ୍ରୋତ୍ସାହନ ମିଳୁନଥିବା ବେଳେ ହଜାର ହଜାର କଳାକାରଙ୍କ ଜୀବନ ଜୀବିକା ଏବେ ଦୁର୍ବିସହ ହୋଇପଡ଼ିଛି। Bureau report, NNS Odia.